ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ ଆଟ୍ 4। କଟକ ପରେ ରାଉରକେଲାରେ ନକଲି ମେଡ଼ିସିନ। ଉଦିତ ନଗରରେ 3ଟି ମେଡ଼ିସିନ ଦୋକାନରେ ଡ୍ରଗ ଡିପାର୍ଟମେଣ୍ଟର ଚଢ଼ାଉ। ଅନେକ ବେନାମୀ ମେଡ଼ିସିନ ଜବତ ହୋଇଥିବା ବେଳେ ଓରାମପଡ଼ାର ମେଡିକେୟାର ଦୋକାନ ଓ ଡିଆର୍ ଫାର୍ମା ମେଡ଼ିସିନ ହୋଲସେଲର ଦୋକାନରୁ ଅନେକ ନକଲି ମେଡ଼ିସିନ ଜବତ ହୋଇଛି। ଗତକାଲି ବି କଟକରୁ ଜବତ ହୋଇଥିଲା ନକଲି ଫାଭିପିରାଭିର ଏବଂ ଆଜି ରାଉରକେଲାରୁ ଜବତ ହୋଇଛି ନକଲି ମେଡ଼ିସିନ। ଶୁଭମ ପ୍ରଧାନ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ଶୁଭମ, ଯେଉଁ ନକଲି ମେଡ଼ିସିନ ଗୁଡ଼ିକ 3ଟି ମେଡ଼ିସିନ ଦୋକାନରୁ ଜବତ କରାଯାଇଛି, ବର୍ତ୍ତମାନ କ'ଣ ଦେଖୁଛନ୍ତି ସେଠାକାର ପରିସ୍ଥିତି ଏବଂ ମେଡ଼ିସିନ ଜବତ ହେବା ପରେ ଦୋକାନ ଗୁଡ଼ିକ ସିଲ୍ କରାହେଲାଣି ନା ନାହିଁ?
ଦେଖନ୍ତୁ, ନିଶ୍ଚିତ କହିପାରିବା ଗୋଟେ ପ୍ରକାର କଟକ ପରେ ଏବେ ରାଉରକେଲାରେ ମଧ୍ୟ ଡ୍ରଗ ବିଭାଗ ତତ୍ପରତା ଦେଖିବାକୁ ମିଳିଛି ଏବଂ କହିବା କି ରାଉରକେଲା ସହରରେ ଆଜି 3ଟି ଦୋକାନରେ ଡ୍ରଗ ବିଭାଗ ପକ୍ଷରୁ ମଧ୍ୟ ଚଢ଼ାଉ କରାଯାଇଥିଲା। ମେଡିସିନ ଜିଟି ଲାଇନର ଯୋଉ ରହିଛି ଏବଂ କହିପାରିବା ଯୋଉ ଉଦିତ ନଗରର ଉଦିତ ଅଞ୍ଚଳ ମେଡିକାଲ ଯୋଉ ଅଛି ଓରାମପଡା ଏବଂ କହିପାରିବା ଡିଆର ଫାର୍ମାସି ମେଡିକାଲ ମଧ୍ୟ ବିଶ୍ରାଡାହା ରୋଡରେ ଯୋଉ ଅଛି, ଏଇ 3ଟି ଦୋକାନ ସମୁଦାୟ 3ଟି ଦୋକାନ ଆଜି ଡ୍ରଗ ବିଭାଗ ଗତକାଲି 2ଟି କରିଥିଲେ। ଆଜି ମଧ୍ୟ ଯାହା ଖବର ଡ୍ରଗ ବିଭାଗ ପକ୍ଷରୁ ଯାହା ସୂଚନା ମିଳୁଛି, ଅଧିକାରୀଙ୍କୁ ଆମେ ବାଇଟ୍ ମଧ୍ୟ ନେଇଥିଲୁ, ତାଙ୍କ ପ୍ରତିକ୍ରିୟା ତାଙ୍କ କହିବା ମୁତାବିକ ସେମାନେ ଏଇ 3ଟି ଦୋକାନରେ ଏବଂ ଯାଇକି ବିଭିନ୍ନ ଯୋଉ ବେନାମୀ କହିପାରିବା ବେନାମୀ କମ୍ପାନୀର ଯୋଉ ଔଷଧ ରଖିଥିଲେ ଏବଂ ଡ୍ରଗ ବିଭାଗ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିବା 3ଟି ଦୋକାନରେ ତନାଘନା ମଧ୍ୟ କରିଥିଲେ ସେ କୋଉଭଳି ମେଡିସିନ ରଖିଛନ୍ତି ଏବଂ ଏହା ଯୋଉ କହିପାରିବା ମଣିଷ ଯୋଉ ମେଡିସିନ ଯୋଉ ତାହା ଏଇଟା ଉପଯୋଗୀ କି ନାହିଁ, କିନ୍ତୁ ସେମାନେ ମଧ୍ୟ ଯାଞ୍ଚ କରିଥିଲେ କି ଏହା ନକଲି ମେଡିସିନ ସମ୍ପୂର୍ଣ୍ଣ ଭାବେ। ଅନ୍ୟପଟେ କହିପାରିବା ଏବଂ ଆଜି ଡ୍ରଗ ବିଭାଗ ମଧ୍ୟ 3ଟି ଦୋକାନକୁ ରେଡ୍ ମଧ୍ୟ କରିଛି ଏବଂ ସ୍ଥାନୀୟ ପୋଲିସ ମଧ୍ୟ ଘଟଣାସ୍ଥଳରେ ମିଳିତ ଉଦ୍ୟୋଗରେ ଏବଂ 3ଟି ଦୋକାନକୁ ସିଲ୍ କରାଯାଇଛି।
3ଟି ଦୋକାନକୁ ସିଲ୍ କରାଯାଇଛି, ସେ ମେଡ଼ିସିନ ଦୋକାନର ମାଲିକଙ୍କର କ'ଣ କହିବା କଥା ଶୁଭମ?
ଦେଖନ୍ତୁ, ଆମେ ବର୍ତ୍ତମାନ ତ କିଛି ମେଡିସିନ ମାଲିକଙ୍କ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଅନ୍ୟପଟରେ ଯଦି କହିବା ଡ୍ରଗ ବିଭାଗ ଯୋଉ ଅଫିସରଙ୍କ ଯାହା ପ୍ରତିକ୍ରିୟା ଆମେ ନେଇଥିଲୁ, ତାଙ୍କ କହିବା ଅନୁଯାୟୀ କି ଏହି 3ଟି ଦୋକାନରେ ନକଲି ବା କହିପାରିବା ଯୋଉ ନାମୀ ଦାମୀ ଯୋଉ ଅଛି ବେନାମୀ କମ୍ପାନୀର ସବୁ ନକଲି ଔଷଧ ମଧ୍ୟ ରଖିଥିଲେ, ତାହାକୁ ଦୃଷ୍ଟିରେ ରଖି ଏବଂ ଡ୍ରଗ ବିଭାଗ ମଧ୍ୟ ସେଠାରେ ଯାଇ 3ଟି ଦୋକାନକୁ ମଧ୍ୟ ରେଡ୍ କରିଥିଲେ। ଏବଂ ଅନ୍ୟପଟରେ କହିପାରିବା କି କିଛି ଯୋଉ ନକଲି ଯୋଉ ଔଷଧ ଯାହା କହିପାରିବା ନକଲି ଔଷଧ ମଧ୍ୟ ଦୋକାନରୁ ମଧ୍ୟ ଡ୍ରଗ ବିଭାଗ ମଧ୍ୟ ଜବତ କରିବା ସହ ଏବଂ କହିପାରିବା ଯାହା ଡ୍ରଗ ବିଭାଗର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ। ଶୁଭମ ପ୍ରଧାନ ଥିଲେ, ଅଧିକ ସୂଚନା ଦେଉଥିଲେ। ଡ୍ରଗ୍ସ ଦୋକାନ ଗୁଡ଼ିକ ଉପରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ତେବେ 3ଟି ମେଡ଼ିସିନ ଦୋକାନରେ ଡ୍ରଗ ଡିପାର୍ଟମେଣ୍ଟ ଚଢ଼ାଉ କରିଛି ଏବଂ ଅନେକ ବେନାମୀ ମେଡ଼ିସିନ ଜବତ କରାଯାଇଛି ରାଉରକେଲାରେ। ଗତକାଲି କଟକରୁ ମଧ୍ୟ ନକଲି ଫାଭିପିରାଭିର ମେଡ଼ିସିନ ଜବତ କରାଯାଇଥିଲା। ଏପଟେ ନକଲି ଔଷଧ କାରବାର ତଦନ୍ତ ନିର୍ଦ୍ଦେଶ ଦେଲା ସ୍ୱାସ୍ଥ୍ୟ ବିଭାଗ। ଔଷଧ ନିଗମ ଓ ପୋଲିସ ମିଳିତ ଅନୁସନ୍ଧାନ କରି ରିପୋର୍ଟ ଦେବେ। ଔଷଧ କେଉଁଠୁ ଆସୁଥିଲା, କେଉଁଠିକୁ ଯାଉଥିଲା ତାର ତଦନ୍ତ ହେବ। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ ଏସିଏସ୍ ପ୍ରଦୀପ୍ତ ମହାପାତ୍ର। ରାଜ୍ୟ ସରକାର ପର୍ଯ୍ୟାପ୍ତ ପରିମାଣର ଔଷଧ ଯୋଗାଇ ଦେଉଛନ୍ତି, କୌଣସି ରୋଗୀ ମେଡିସିନରୁ ବଞ୍ଚିତ ହେଉନାହାନ୍ତି। ଗତକାଲି କଟକ କନିକା ଛକରେ 69 ଲକ୍ଷ ଟଙ୍କାର ନକଲି ଔଷଧ ଜବତ କରିଥିଲା ଡ୍ରଗ୍ସ ଡିପାର୍ଟମେଣ୍ଟ। କନିକା ଛକରେ ଏକ ମେଡିସିନ ହୋଲସେଲ ଗୋଦାମରେ ଚଢ଼ାଉ କରାଯାଇ ମେଡିସିନ ଜବତ ହୋଇଥିଲା। ଉତ୍ତରପ୍ରଦେଶ ମ୍ୟାକ୍ସ ରିଲିଫ ହେଲ୍ଥ କେୟାର ନାମକ କମ୍ପାନୀରୁ ଏହି ଔଷଧ ସବୁ ଆସିଥିଲା। ହୋଲସେଲର ବିରୋଧରେ ଡ୍ରଗ୍ ଆଣ୍ଡ କସ୍ମେଟିକ୍ ଆକ୍ଟ ଅନୁସାରେ ମାମଲା ରୁଜୁ କରାଯାଇଛି। ଯେଉଁ କମ୍ପାନୀ ଏସବୁ ଔଷଧ ପ୍ରସ୍ତୁତ କରୁଥିଲା ତାର କୌଣସି ଲାଇସେନ୍ସ ନାହିଁ। ତେବେ ଜବତ ମେଡିସିନ ଭିତରେ କରୋନା ରୋଗୀଙ୍କ ପାଇଁ ବ୍ୟବହାର ଫାଭିପିରାଭିର ମେଡିସିନ ବି ରହିଛି।
ଆମେ ସରକାରଙ୍କ ପାଖରେ ଦୃଢ଼ ଦାବି ରଖିବୁ, ଷ୍ଟ୍ରଙ୍ଗେଷ୍ଟ ଟୁ ଷ୍ଟ୍ରଙ୍ଗେଷ୍ଟ ଆକ୍ସନ୍ ତାଙ୍କ ଅଗେନଷ୍ଟରେ ନିଆଯାଉ। ଏବଂ ସଂଗଠନ ତରଫରୁ ଆମେ କାଲି ରାତିରୁ ସମସ୍ତ ଜିଲ୍ଲା ସମସ୍ତ ଔଷଧ ଦୋକାନୀଙ୍କୁ ମେସେଜ ଦେଇଦେଇଛୁ, ସେ ବ୍ୟକ୍ତି ଏବଂ ତାଙ୍କର ଫାର୍ମ ସହିତ ସଂଶ୍ଳିଷ୍ଟ କୌଣସି ପ୍ରକାର ଟ୍ରାଞ୍ଜାକ୍ସନ୍ ଆମେ କାଲି ରାତିରୁ ସାରା ଓଡ଼ିଶାରେ ବନ୍ଦ କରିଦେଇଛୁ। ଏବଂ ସେ ଯେଉଁଠି ଯାହା ମାଲ ବିକିଥିବେ, ଯାହା କରିଥିବେ, ସବୁ ଆଜି ଭିତରେ ଗୋଟେ ଦିନ ଭିତରେ ଖୋଳତାଡ଼ ହେଇକି ସବୁ ଆଜି ରିଟର୍ଣ୍ଣ ଆସିଯିବ। ଏବଂ ଆମେ ତାକୁ ସମୂହ ବହିଷ୍କାର କରିବୁ, ଆମ ସଂଗଠନରୁ ସମୂହ ବହିଷ୍କାର କରିବୁ। ମ୍ୟାନୁଫ୍ୟାକ୍ଚର ହିସାବରେ ଆମେ ତ ତାକୁ ମେମ୍ବର କେବେ କରିନୁ ବା ମ୍ୟାନୁଫ୍ୟାକ୍ଚରିଂ ଆମେ ମେମ୍ବର କରୁନୁ, ସେ ଆମ ମେମ୍ବର ନୁହନ୍ତି। କିନ୍ତୁ ତାଙ୍କର ଯେଉଁ କିଛି ଧନ୍ଦା ଓଡ଼ିଶାରେ ଚାଲିଥିବ, ସେଇଟା ଆଜିଠୁ ବନ୍ଦ ହେଇଯିବ ଟୋଟାଲି।
ଏଇଟା ତ ମୋ ମତରେ ଭୟଙ୍କର ଅପରାଧ। ସେମାନଙ୍କ ଯେତେ ଷ୍ଟ୍ରିକ୍ଟ ଆକ୍ସନ୍ ତାଙ୍କ ଉପରେ ନେଇ ହେବ ସେଟାକୁ ନେବା କଥା। ଏଇଟା ତ କାହାର ଜୀବନ ସହିତ ଖେଳିବା କଥା ନୁହେଁ।
କିଛି ପଇସା କମେଇବା ପାଇଁ ମାନେ ଉପାୟ ଏଇଟା ଭଲ ଜମା ନୁହେଁ। ଆଶା କରିବା କଥା ତାଙ୍କ ଉପରେ ବ୍ୟାଡ୍ ଇଫେକ୍ଟ କିଛି ନ ଆସିଥାଉ, କିଛି ବେନିଫିସିଆଲ ଇଫେକ୍ଟ ନ ହେଇଥାଉ ପଛେ ଆଟଲିଷ୍ଟ ବ୍ୟାଡ୍ ଇଫେକ୍ଟ ନ ଆସିଥାଉ। ଆମକୁ ସେଇଟାକୁ ଡର କ'ଣ କିଛି ଏମିତି ଇନଗ୍ରେଡ଼ିଏଣ୍ଟ ଥିବ ଯେଉଁଥିରେ କିଛି ଖରାପ ଇଫେକ୍ଟ ଆସିପାରେ। ଆଟଲିଷ୍ଟ ଯଦି ସେମିତି ବଡ଼ ଧରଣର କିଛି ଖରାପ ଇଫେକ୍ଟ ଆସିଥାନ୍ତା ତାହେଲେ ଜଣାପଡ଼ିଥାନ୍ତା, ସେମିତି କିଛି ଜଣା ନାହିଁ। ଏଇଟା କେତେ ଲୋକଙ୍କୁ ୟୁଜ୍ ହେଇଛି ଆମେ ତ ଜାଣିନେ, ମାନେ କେତେ ଜଣଙ୍କୁ ୟୁଜ୍ ହେଇଛି, କେଉଁ ଜାଗାରେ କେଉଁ କେଉଁ ଜାଗାରେ ୟୁଜ୍ ହେଇଛି। କାରଣ ଆମେ ଆଶା କରିବା କଥା ଯେ ବେଶୀ ୟାର ବଡ଼ ଧରଣର ଇମ୍ପାକ୍ଟ ହେଇନି, ଏମାନେ ପ୍ରଥମରୁ ଧରା ପଡ଼ିଗଲେ, ତେଣୁ ବେଶୀ ବଡ଼ ଧରଣର ସେମାନେ ବିକ୍ରି କରିନାହାନ୍ତି।
ଜଗତସିଂହପୁର ସଦର ଥାନା ବେଲପୋଖରୀ ଗାଁରେ ଅଘଟଣ। ଗ୍ୟାସ୍ ଟାଙ୍କି ଫାଟି 4 ଗୁରୁତର। ସମସ୍ତଙ୍କୁ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବେଲପୋଖରୀ ଗାଁର ଏକ ଘରେ ରୋଷେଇ ଚାଲିଥିବା ବେଳେ ହଠାତ୍ ଗ୍ୟାସ୍ ଟାଙ୍କି ଫାଟି ଯାଇଥିଲା। ଗ୍ୟାସ୍ ଟାଙ୍କି ଲିକ୍ ହୋଇଥିଲା। ଗ୍ୟାସ୍ ଲିକ୍ରୁ ହଠାତ୍ ନିଆଁ ଲାଗିଯିବାରୁ ରୋଷେଇ କରୁଥିବା ବନିତା ପୋଡ଼ି ହୋଇଯାଇଥିବା ବେଳେ ଘର ଭିତରେ ଥିବା ଅନ୍ୟମାନେ ବି ପୋଡ଼ି ହୋଇଯାଇଛନ୍ତି। ସମସ୍ତ ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। ଘର ଏବଂ ପଡ଼ୋଶୀ ଲୋକଙ୍କୁ ମିଶାଇ 4 ଜଣ ଗୁରୁତର ହୋଇଛନ୍ତି। ସମସ୍ତଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରି ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗୁରୁତରମାନେ ବେଲପୋଖରୀ ଗାଁର ବନିତା ପଲାଉରୀ, ତାଙ୍କ ପୁଅ ସୁଜିତ ପଲାଉରୀ, ପଡ଼ୋଶୀ ସୁଜିତ ନାୟକ ଓ ମାମିନା ନାୟକ। ଗୁରୁତରଙ୍କୁ ଜଗତସିଂହପୁର ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ସେମାନଙ୍କ ଭିତରୁ 2 ଜଣଙ୍କ ଅବସ୍ଥା ଅଧିକ ଗୁରୁତର ହେବାରୁ କଟକକୁ ସ୍ଥାନାନ୍ତର କରାଯାଇଛି।
10ଟା ବେଳେ ତାଙ୍କର ଘରେ ଗ୍ୟାସ୍ ଲଗାଉଥିବା ସମୟରେ ଟାଙ୍କିଟା ଭ୍ରଷ୍ଟ କଲା। ତା ଦେହରେ ତାଙ୍କର ମାନେ ବନିତା ପଲାଉରୀ ଯିଏ ତାଙ୍କ ମା, ତାଙ୍କ ପୁଅ ହେଉଛି ସୁଜିତ ପଲାଉରୀ, ଆଉ ପଡ଼ୋଶୀ ଘରର ଆଉ 2 ଜଣ ମଧ୍ୟ ଥିଲେ, ସୁଜିତ ନାୟକ ଆଉ ମାମିନା ନାୟକ। ଏମାନେ ମଧ୍ୟ ସେ ଘରେ ଥିଲେ, ସେମାନଙ୍କର ଦେହରେ ବି ନିଆଁ ଲାଗିଗଲା।
ସମ୍ବଲପୁରରେ ଜଘନ୍ୟ କାଣ୍ଡ। 4 ଝିଅ ଓ ସ୍ତ୍ରୀଙ୍କ ଗଳା କାଟି ହତ୍ୟା ଉଦ୍ୟମ କରିବା ପରେ ନିଜେ ଆତ୍ମହତ୍ୟା ଉଦ୍ୟମ କଲା ବାପା। ଆକ୍ରମଣରେ ଜଣେ ଝିଅର ମୃତ୍ୟୁ ହୋଇଛି। 3 ଝିଅ ମା ବି ଗୁରୁତର ଅଛନ୍ତି। ନିଜେ ଆତ୍ମହତ୍ୟା କରି ଗୁରୁତର ଅଛି ଆକ୍ରମଣକାରୀ ବ୍ୟକ୍ତି ଜଣକ। ବାମରା ବ୍ଲକ ଯୌତୁକ ବାହାଲ ଗାଁରେ ଗୁରୁତର ଆହତ 5 ଜଣଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗୋବିନ୍ଦପୁର ଥାନା ଅଧୀନସ୍ଥ ଯୌତୁକ ବାହାଲ ଗାଁର ସୁଖୁଓରାମ ଆଜି ଭୋରୁ ଭୋରୁ ପରିବାର ଉପରେ ଆକ୍ରମଣ କରିଥିଲା। 3.5 ବର୍ଷର ଶିଶୁକନ୍ୟାକୁ ପ୍ରଥମେ ଫାର୍ସାରେ ହାଣି ହତ୍ୟା କରିବା ପରେ ବାକି 3 ଝିଅ ସ୍ତ୍ରୀଙ୍କୁ ଆକ୍ରମଣ କରିଥିଲା। ପରେ ନିଜେ ବେକ କାଟି ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିଲା। ଗୋବିନ୍ଦପୁର ଓ ଗଡ଼ପୋଷ ଯୌତୁକ ବାହାଲ ଗାଁରେ ପହଞ୍ଚି ଗୁରୁତର ଆହତ ବ୍ୟକ୍ତିଙ୍କୁ ଉଦ୍ଧାର କରାଯାଇ ସ୍ଥାନୀୟ ଡାକ୍ତରଖାନାକୁ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ 5 ଜଣଙ୍କୁ ବୁର୍ଲା ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି।
ଗୋଟେ ସେକେଣ୍ଡ ୱାଇଫ୍ ସାଙ୍ଗରେ ଇଏ ରହୁଥିଲା ଆକ୍ୟୁଜ୍ଡ। ତାଙ୍କ ମଝିରେ କ'ଣ ଝଗଡ଼ା ଝାଟି ହେଉଥିଲା, ଏ ତ ଆଲକୋହଲିକ୍ ଥିଲା। 3.5 ଇୟର୍ସ ଯେଉଁ ଝିଅ ଅଛି ତାଙ୍କୁ ବ୍ୟାକ କାଟିଦେଲା, ସେ ସ୍ପଟ୍ରେ ମରିଗଲା ସେ ଝିଅ, 3.5 ଇୟର୍ସ ଓଲ୍ଡ। ଫିର୍ ବାକି ଛୁଆମାନଙ୍କୁ ବି ମାରିବା ପାଇଁ ଚେଷ୍ଟା କଲା, ତାଙ୍କୁ ବି ମଧ୍ୟ ଇଞ୍ଜୁରି ଅଛି, ବଟ୍ ଏତେ କ୍ରିଟିକାଲ ସିରିୟସ୍ ଇଞ୍ଜୁରିଜ୍ ନାହିଁ। ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନରେ କ'ଣ ମୋଟିଭ ଅଛି ଜଣାପଡ଼ୁନାହିଁ, କାହିଁକି ଆକ୍ୟୁଜ୍ ନିଜେ ନେକ୍କୁ ବି କାଟିଦେଲା, ତାଙ୍କ ୱିଣ୍ଡ ପାଇପ୍ର ଇଞ୍ଜୁରି ଅଛି। He is under treatment in hospital. ତାଙ୍କୁ ଆମେ ଡିଟେନ୍ କଲା ପରେ ଆଉ କିଛି ମୋଟିଭ ଜଣାପଡ଼ିବ।
ବ୍ରେକ୍ ପରେ ସ୍ୱାଗତ। କରୋନା ମହାମାରୀରେ ସାରା ଦେଶ ପ୍ରଭାବିତ, କିନ୍ତୁ ଏଭଳି ସଙ୍କଟ ସମୟର ଫାଇଦା ଉଠାଇବାକୁ ପ୍ରୟାସ କରୁଛନ୍ତି ଗଞ୍ଜେଇ ମାଫିଆ। ଅକ୍ସିଜେନ୍ ସିଲିଣ୍ଡର ବୋଝେଇ ଟ୍ରକ୍ ମାଧ୍ୟମରେ ହେଉଛି ଗଞ୍ଜେଇ ଚୋରା ଚାଲାଣ, ତା ପୁଣି ବିଦେଶରୁ ଆସିଥିବା ଅକ୍ସିଜେନ୍ ଯୋଗାଣ ବେଳେ। ଜୟପୁର ସଦର ପୋଲିସ ଅକ୍ସିଜେନ୍ ସିଲିଣ୍ଡର ଟ୍ରକ୍ରୁ ଗଞ୍ଜେଇ ଜବତ ପରେ ଏଭଳି ଘଟଣା ସାମ୍ନାକୁ ଆସିଛି। ଇଣ୍ଡିଆନ୍ ରେଡ୍କ୍ରସକୁ ଭିଏତନାମ ଦାନ କରିଥିବା ମେଡିକାଲ ଅକ୍ସିଜେନ୍ ସିଲିଣ୍ଡର ହୋଚିମିନ୍ ସହରରୁ ଆଇଏନ୍ଏସ୍ ଐରାବତରେ ବିଶାଖାପାଟଣା ବନ୍ଦରରେ ପହଞ୍ଚିଥିଲା। ସେଠାରୁ ପଞ୍ଜାବ ଦେଇ ନୂଆଦିଲ୍ଲୀ ଆସିବା ପରେ ଟ୍ରକ୍ରେ ଲୋଡ୍ ହୋଇଥିଲା। ବିଶାଖାପାଟଣାରୁ କୋରାପୁଟ ସୀମା ଭିତରେ ପହଞ୍ଚିବା ପରେ ସୁଙ୍କିରେ ଗଞ୍ଜେଇ ଲୋଡ୍ କରାଯାଇଥିଲା। ଖବର ପାଇ ସଦର ପୋଲିସ କୋରାପୁଟ ଜୟପୁର ଘାଟିରେ ଚଢ଼ାଉ କରିଥିଲା, ଯେଉଁଥିରେ 1 କୋଟି 20 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ ହୋଇଛି। 1277 କିଲୋଗ୍ରାମ ଗଞ୍ଜେଇ ଜବତ ସହ ଟ୍ରକ୍, 2ଟି ମୋବାଇଲ ଜବତ କରାଯାଇଛି। 2 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଗତକାଲି ସନ୍ଧ୍ୟା 7ଟା ପାଖାପାଖି ଜୟପୁର ସଦର ଓଆଇସିଙ୍କୁ ଖବର ଆସିଥିଲା ଯେ ଏକ ଟ୍ରକ୍ରେ ଯେଉଁଥିରେ କି ଅକ୍ସିଜେନ୍, ମେଡ଼ିକାଲ ଅକ୍ସିଜେନ୍ ଲୋଡ଼ ହେଇଯାଉଛି, ସେଥିରେ ଗଞ୍ଜେଇ ଥିବାର ସୂଚନା ଆସିଥିଲା। ତେଣୁ ତାପରେ ସେ ତାଙ୍କର ଟିମ୍ ସହିତ ସଦଳବଳେ ଚଢ଼ଉ କରିଥିଲେ ଓ ଜୟପୁର ଘାଟିଠାରେ ସେ ଗାଡ଼ିକୁ ଇଣ୍ଟରସେପ୍ଟ କରିବାରେ ସକ୍ଷମ ହୋଇଥିଲେ। ଓ ୟାପରେ ଆମର ଯାହା NDPS actor provision ଅଛି, ଗାଡ଼ିର ସର୍ଚ୍ଚ ଆଣ୍ଡ ସିଜର କରାଯାଇଥିଲା ଏକ୍ଜିକ୍ୟୁଟିଭ୍ ମ୍ୟାଜିଷ୍ଟ୍ରେଟ୍ ପ୍ରେଜେନ୍ସରେ ଓ ଆପଣ ଆମର 101,277 କେଜି ମାନେ 1 ଟନ୍ 277 କେଜି ଗଞ୍ଜେଇ ସିଜ୍ ହୋଇଛି, ଯାହାର ସିଜ୍ ହୋଇଛି। ଏହି କେସ୍ ଘଟଣାରେ 2 ଜଣ ବ୍ୟକ୍ତି ଆରେଷ୍ଟ ହୋଇଛନ୍ତି। ତାଙ୍କଠୁ 2ଟି ମୋବାଇଲ ଫୋନ୍ ସିଜ୍ କରାହେଇଛି। ଗାଡ଼ିଟି ପଞ୍ଜାବର ଥିଲା। ଆଉ ଘଟଣାକ୍ରମ ଏହିପରି ଯେ ଜୟପୁର ଆପଣଙ୍କର ବିଶାଖାପଟ୍ଟନମ ପୋର୍ଟରୁ ସେ ମେଡ଼ିକାଲ ଅକ୍ସିଜେନ୍ ପଞ୍ଜାବ ଯାଉଥିଲା, କିନ୍ତୁ ଗଞ୍ଜେଇଟି ସେମାନେ ଏଠାରୁ ନେଉଥିଲେ, ଯେଉଁଟାକି ସେମାନେ ଲକ୍ଷ୍ନୌରେ ଡେଲିଭରି କରିଥାନ୍ତେ ବୋଲି ତାଙ୍କଠୁ ଯାହା ସୂଚନା ଅଛି।
पूरा सब सीता माल लेकर जा रहे थे, तो बाकी रास्ते में कोई बंदा मिला हमारे को, उसने बोला भी तुम्हारे को इतना पैसा देंगे जे माल वहाँ तो जहाँ तक पहुँचा देना आगे। तो हमारे को क्या पता था, हम तो देखा भी नहीं है जे जो माल उसने लोड किया है। हमारे से गाड़ी लगे साढ़े सामने उसने लोड करके हमारे को छोड़ दिया। जे उसने हमारे पास मोबाइल दिया था भी जहाँ जहाँ मोबाइल पे आप बोली जाएंगे वहाँ वहाँ आपने जाइए जाना।
मोबाइल किसने दिया था?
वो पार्टी वाले ने दिया था जिसका गांजा था।
ପିଜି ପରୀକ୍ଷା ହେବ। ଏ ସମ୍ପର୍କରେ ଆସନ୍ତା 18 ତାରିଖରେ ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି। 7 ଦିନ ଭିତରେ କୁଳପତିମାନେ ଅଧ୍ୟାପକ ଓ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରି ବିଭାଗକୁ ଜଣାଇବେ। ଆଜି ଭର୍ଚୁଆଲ ମୋଡ୍ରେ କୁଳପତିଙ୍କ ସହ ହୋଇଥିବା ବୈଠକ ପରେ ଏହା କହିଛନ୍ତି ଉଚ୍ଚଶିକ୍ଷାମନ୍ତ୍ରୀ ଅରୁଣ ସାହୁ। କୁଳପତିଙ୍କ ବୈଠକରେ ଗତବର୍ଷ ପରୀକ୍ଷାକୁ ନେଇ ଆଲୋଚନା ହେଲା। ଅନେକ ରାଜ୍ୟ ସରକାର ପରୀକ୍ଷା ବାତିଲ କରିଥିବା ବେଳେ ଆମେ ପରୀକ୍ଷା କରିଥିଲୁ। ଅନଲାଇନ୍ ପାଠପଢ଼ା ଚାଲିଛି। ଜୁନ୍ ସୁଦ୍ଧା କୋର୍ସ ଶେଷ ହୋଇଯିବ। କୁଳପତିମାନେ ବିଭିନ୍ନ କଲେଜ ଅଧ୍ୟକ୍ଷ ଅଧ୍ୟାପକଙ୍କ ସହ ଆଲୋଚନା କରିବେ। ପିଲାମାନଙ୍କ ସହ ମଧ୍ୟ ଆଲୋଚନା ହେବ। ତାପରେ ଆଗାମୀ 18 ତାରିଖରେ ନିଷ୍ପତ୍ତି ହେବ ବୋଲି ମନ୍ତ୍ରୀ କହିଛନ୍ତି।
ପରୀକ୍ଷା ପ୍ରାୟତଃ ହେବ, ପରୀକ୍ଷା ହେବା ଉଚିତ ଏବଂ ସେଇଥିପାଇଁ ମୋର ସମସ୍ତଙ୍କୁ ନିବେଦନ ରହିବ, ସେମାନେ ପାଠପଢ଼ା ଜାରି ରଖନ୍ତୁ। ଏବଂ ଭାଇସ୍ ଚାନ୍ସେଲର ମାନଙ୍କର ଆଜିର ମିଟ୍ରେ ଯେଉଁ ଆଲୋଚନା ହେଲା, ଏଇ 7 ଦିନ ଭିତରେ ସେମାନେ ପ୍ରିନ୍ସିପାଲ ମାନଙ୍କ ସାଥିରେ ଏବଂ ଷ୍ଟୁଡେଣ୍ଟ ମାନଙ୍କ ସାଥିରେ ଏବଂ ତାଙ୍କର ଯେ ଲେକ୍ଚରର ଅଛନ୍ତି, କଲିଗ ଅଛନ୍ତି, ସମସ୍ତ କଥାବାର୍ତ୍ତା ହେଇ 18 ତାରିଖ ଦିନ ଫାଇନାଲ ଡିସିସନ ନିଆଯିବ।
ଏଣିକି ସବ୍ ଇନ୍ସପେକ୍ଟର ହୋଇପାରିବେ କିନ୍ନର। ଓଡ଼ିଶା ପୋଲିସରେ ମୌଳିକ କ୍ୟାଡର ସବ୍ ଇନ୍ସପେକ୍ଟର ପଦବୀ ପାଇଁ ଏମାନେ ଆବେଦନ କରିପାରିବେ। ଆଜି ଡିଜିପି ଅଭୟ କହିଛନ୍ତି, 477 ସବ୍ ଇନ୍ସପେକ୍ଟର ପଦବୀ ଭର୍ତ୍ତି ପାଇଁ ବିଜ୍ଞାପନ ବାହାରିଛି। ତାଛଡ଼ା 244 କନଷ୍ଟେବଲ କମ୍ୟୁନିକେସନ ନିଯୁକ୍ତି ଲାଗି ମଧ୍ୟ ବିଜ୍ଞାପନ ବାହାରିଛି। ଏସବୁ ପଦବୀ ପାଇଁ ଆବେଦନ କରି ଓଡ଼ିଶା ପୋଲିସରେ ଯୋଗ ଦେବାକୁ ଛାତ୍ରଛାତ୍ରୀଙ୍କୁ ଆମନ୍ତ୍ରଣ କରିଛନ୍ତି ଡିଜିପି। ଏଥିଲାଗି ଅନଲାଇନ୍ ଆବେଦନ ପ୍ରକ୍ରିୟା ପାଇଁ 22 ଜୁନ୍ରୁ ପୋର୍ଟାଲରେ ସୁବିଧା ଖୋଲିବ। ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ କରିବାକୁ ପରାମର୍ଶ ଦେଇଛନ୍ତି ଡିଜିପି ଅଭୟ। ଓଡ଼ିଶା ପୋଲିସରେ ଯୋଗ ଦେଲେ ଲୋକଙ୍କ ସେବା କରିବାର ସୁଯୋଗ ପାଇବେ। ଓଡ଼ିଶା ପୋଲିସରେ ଚାକିରି କଲେ ସମ୍ମାନ ସହ ଉଜ୍ଜ୍ୱଳ ଭବିଷ୍ୟତ ମିଳିବ ବୋଲି ସେ କହିଛନ୍ତି। ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ ବି କରିଛନ୍ତି କିନ୍ନରମାନେ।
ଗୋଟେ ଆଡଭର୍ଟିଜମେଣ୍ଟ ଦେଇଛୁ ଆମେ 477 ସବ୍ ଇନ୍ସପେକ୍ଟର ଅଫ୍ ପୁଲିସର ରିକ୍ରୁଟମେଣ୍ଟ ପାଇଁ। ସେକେଣ୍ଡ ଆଡଭର୍ଟିଜମେଣ୍ଟ ଦେଇଛୁ ଆମେ 244 କନଷ୍ଟେବଲ କମ୍ୟୁନିକେସନ ପାଇଁ। ଏ ଦୁଇଟାରେ ଆପ୍ଲିକେସନ ଖୋଲିବ 22 ଜୁନକୁ ଏବଂ 15 ଜୁଲାଇ ପର୍ଯ୍ୟନ୍ତ ଆପ୍ଲିକେସନ ପୋର୍ଟାଲ ଖୋଲା ରହିବ। ଆପ୍ଲିକେସନ ଅନଲାଇନ୍ ହିଁ ସବମିଟ୍ ହେବ। ଓଡ଼ିଶା ପୋଲିସ ଜଏନ୍ କରିବାକୁ ମୁଁ ଯେତେ କ୍ୱାଲିଫାଏଡ୍ ୱିମେନ୍ ଆଣ୍ଡ ମେନ୍ ଅଛନ୍ତି ତାଙ୍କୁ ଆମନ୍ତ୍ରିତ କରୁଛି। ଓଡ଼ିଶା ପୋଲିସ ଜଏନ୍ କଲେ ଆପଣ ଗୋଟେ ଭଲ କ୍ୟାରିୟର ପାଇବେ, ଲୋକ ସେ ବହୁତ ଆଦର ପାଇବେ ଏବଂ ଲୋକର ସେବା କରିବାର ସୁଯୋଗ ପାଇବେ।
ମୁଁ ସାଧୁବାଦ ଦେଉଛି ଏବଂ ଧନ୍ୟବାଦ ଜଣାଉଛି ରାଜ୍ୟ ସରକାରଙ୍କୁ, କିନ୍ନରମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ଏବଂ ସେମାନଙ୍କୁ ସଶକ୍ତ କରିବାରେ ରାଜ୍ୟ ସରକାର ଗୋଟେ ବହୁତ ବଡ଼ ପଦକ୍ଷେପ ନେଇଛନ୍ତି। ଓଡ଼ିଶା ପୋଲିସରେ ସବ୍ ଇନ୍ସପେକ୍ଟର ଏବଂ କନେଷ୍ଟବଳ ପଦବୀ ପାଇଁ ଯେଉଁ ନିଯୁକ୍ତି ବାହାରିଛି, ସେଥିରେ ମଧ୍ୟ କିନ୍ନରମାନେ ଆପ୍ଲାଏ କରିପାରିବେ ଏବଂ ସେମାନେ ମହିଳାମାନଙ୍କ ସହିତ କମ୍ପିଟ୍ କରିବେ, ଟ୍ରାନ୍ସ ୱିମେନ୍ ମାନେ, ଏବଂ ସେମାନଙ୍କର ଆଜ୍ ପର୍ କ୍ୱାଲିଫିକେସନ୍ କ୍ରାଇଟେରିଆରେ ମଧ୍ୟ କୋହଳ ଅଛି, ଯାହାକି ନିହାତି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଗାମୀ ଦିନରେ ମୁଁ ମଧ୍ୟ ମୋର କିନ୍ନର କମ୍ୟୁନିଟିକୁ ମଧ୍ୟ ଅନୁରୋଧ କରିବି କି ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ ଏବଂ ପୋଲିସର ହାତକୁ ଆଉ ଗୋଟେ ଟାଣ ମୁଠା କରନ୍ତୁ।
ରାଜ୍ୟରେ ଧୀରେ ଧୀରେ ଅନଲକ୍ ଆରମ୍ଭ ହେବ। ଅନ୍ୟ ରାଜ୍ୟମାନେ ବି ଏ ପନ୍ଥା ଅବଲମ୍ବନ କଲେଣି। କିଛି କଟକଣା କୋହଳ ହେବ, କିଛି କଟକଣା ପୂର୍ବଭଳି ବଳବତ୍ତର ରହିବ। ଅନଲକ୍ ପାଇଁ ସବୁ ଦିଗରୁ ସରକାର ବିଚାର ବିମର୍ଶ କରି ନିଷ୍ପତ୍ତି ନେବେ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସମସ୍ତ ଜିଲ୍ଲାଗୁଡ଼ିକ 3 ଜୋନ୍ରେ ବିଭକ୍ତ କରାଯାଇ ଆମେ ସ୍ଥିତି ଉପରେ ନଜର ରଖିଛୁ। ଜୁନ୍ 17 ପରେ କ'ଣ ହେବ ସେ ନେଇ ଖୁବ୍ ଶୀଘ୍ର ବୈଠକ ଡକାଯାଇ ନିଷ୍ପତ୍ତି ହେବ। 10% ଉପରେ ସଂକ୍ରମଣ ହାର ଥିବା ଜିଲ୍ଲାଗୁଡ଼ିକରେ କଟକଣା ବଳବତ୍ତର ରହିବ। ଯେଉଁଠି ସଂକ୍ରମଣ ହାର 5% ତଳେ ରହୁଛି, ସେହି ଜିଲ୍ଲାରେ କିଛି କଟକଣା କୋହଳ କରାଯିବ। ମାତ୍ର ଶେଷ ନିଷ୍ପତ୍ତି ସରକାର ହିଁ ନେବେ।
କଟକ, ଅନୁଗୁଳ, ଖୋର୍ଦ୍ଧା, ଯାଜପୁର ଭଳି କିଛି ଜିଲ୍ଲାରେ ଏବେ ଅଧିକ ରହୁଛି। ମାତ୍ର ଦେଖାଯାଉଛି ଲଗାତାର ସଂକ୍ରମଣ ପଶ୍ଚିମ ଓଡ଼ିଶାରେ କମୁଛି, ଅନ୍ୟ ଜିଲ୍ଲାଗୁଡ଼ିକରେ ମଝି ମଝିଆ ରହୁଛି। ସବୁ ଦିଗକୁ ବିଚାର କରି ନିଷ୍ପତ୍ତି ନିଆଯିବ। ଯାଜପୁର, ଖୋର୍ଦ୍ଧା, କଟକ, ଅନୁଗୁଳ ଭଳି ଜିଲ୍ଲାରେ ସଂକ୍ରମଣ ହାର ହାଇ ରହୁଛି, ତେଣୁ ସେଠି ସ୍ପେଶାଲ ଷ୍ଟ୍ରାଟେଜି କରାଯିବ। ମୃତ୍ୟୁ ସଂଖ୍ୟା ବଢ଼ିବା ପଛରେ ଦୁଇଟି କାରଣ ରହୁଛି। ପୂର୍ବ କେସ୍ ଓ ବର୍ତ୍ତମାନ ବି କିଛି ଲୋକ କ୍ରିଟିକାଲ ଥିବା ଯୋଗୁଁ ମୃତ୍ୟୁ ସଂଖ୍ୟା ବଢ଼ୁଛି। ମାତ୍ର ଏଥିପାଇଁ ଚିନ୍ତା କରିବା ଆବଶ୍ୟକତା ନାହିଁ। ବର୍ତ୍ତମାନ 62% ରୋଗୀ ଆଇସିୟୁ ଏବଂ 62% ରୋଗୀ ଭେଣ୍ଟିଲେଟରରେ ଅଛନ୍ତି। ବର୍ତ୍ତମାନ ବି କିଛି ଲୋକ ସିରିୟସ୍ ଅଛନ୍ତି।
ଆମର ଯେମିତି ଆମେ ଜୋନ୍ରେ ବିଭକ୍ତ କରୁଛୁ, 3ଟି ଜୋନ୍ରେ, ଲେସ୍ ଦେନ୍ 5% ପଜିଟିଭିଟି, 5ରୁ 10% ପଜିଟିଭିଟି, 10ରୁ ଉପରକୁ, ତାରି ଉପରେ ଦେଖିକିରି ଆମର ଯେଉଁଦିନ ଲାଷ୍ଟ ଡେଟ୍ ଅଛି ତା ଉପରେ ଯାହା ସରକାର ନିଷ୍ପତ୍ତି ନେବେ। ନିଶ୍ଚୟ ଭାବରେ ଯେଉଁଠି 10% ଉପରକୁ ରହିବ ସେଠି ଆମର କଟକଣା ଲାଗୁ ରହିବା ଦରକାର, ଯେଉଁଠି 5% ତଳକୁ ଗଲାଣି ସେଠି ଖୋଲା ହେବା ଦରକାର। କିନ୍ତୁ ଶେଷ ନିଷ୍ପତ୍ତି ସରକାରଙ୍କ ସ୍ତରରେ ହେବ, ସବୁ ଜିନିଷକୁ ବ୍ୟାଖ୍ୟାନ କରି। ଆପଣଙ୍କୁ ଯେତେବେଳେ ଆମେ ଅନଲକ୍ କରିବା, ଗ୍ରାଜୁଆଲ ଅନଲକିଂ ସଦାବେଳେ ଭଲ ଜିନିଷ। ସବୁ ଷ୍ଟେଟ୍ରେ ବି ଦେଖିବେ, ଯେଉଁ ଜାଗାରେ ଅନଲକିଂ ହେଉଛି ସେଠି ଗ୍ରାଜୁଆଲ ଅନଲକିଂ ହେଉଛି।
ଏଇଟା ବିଲକୁଲ ଠିକ୍ ଡିସିସନ୍। ଇଭେନ୍ ଯେଉଁଠି 5% ତଳକୁ ଅଛି, ସେଠି ବି ଆମେ 100% ଓପନ୍ କରିବାନି ଲକଡାଉନଟାକୁ। ଏଇଟା ଅନଲକିଂ ପ୍ରୋସେସଟା ଟିକେ ସ୍ଲୋ ଯିବା, ଧୀରେ ଧୀରେ ଅନଲକିଂ ପ୍ରୋସେସ୍ ଯିବା। କିଛି ଆପଣଙ୍କ ରେଷ୍ଟ୍ରିକ୍ସନ୍ସ ରହିବ। ମୋ ମତରେ ନାଇଟ୍ କର୍ଫ୍ୟୁଜ୍, ୱିକେଣ୍ଡ ଲକଡାଉନ୍ ହେରିକା ସେଠି ବି ଆପ୍ଲିକେବଲ୍ ହେଇପାରେ, ଇଭେନ୍ ଲେସ୍ ଦେନ୍ 5%ରେ, ଯେଉଁଟା ଆପଣ ଦେଖିବେ ଅନ୍ୟ ଜାଗାରେ ଦିଲ୍ଲୀରେ ବି ସେମାନେ ଇଭେନ୍ ବହୁତ ତଳକୁ ଆସିଲା ପରେ ସେମାନେ ଗ୍ରାଜୁଆଲି କୋହଳ କରୁଛନ୍ତି। ତେଣୁ ସେଟା ଯଦି ଆମେ କରିବା, ଆମେ ଗୋଟେ ବଡ଼ ଧରଣର ଆଉ ଗୋଟେ କେସ୍ର ଯେଉଁ ସର୍ଜଟାକୁ ଆମେ ଆଭଏଡ଼ କରିଦେବା। ଏଗେନ୍ 5 ଟୁ 10%ରେ ସମ୍ ରେଷ୍ଟ୍ରିକ୍ସନ୍ଟାକୁ ଆମକୁ କୋହଳ କରିବାକୁ ପଡ଼ିବ। ଆଉ ଯେଉଁଟାକି ମୋତେ ଲାଗୁଛି ମେଜରିଟି ଅଫ୍ the ଆମର ଯେଉଁ ଅଛି ଯେଉଁ ଜିଲ୍ଲା ଗୁଡ଼ା, ସେଗୁଡ଼ା ଲେସ୍ ଦେନ୍ 10କୁ ପୁରା ଆସିଯାଇଥିବ ଆମର ବାଇ the time ଆମର ଏଇ ଯେଉଁ ଲକଡାଉନ୍ ପିରିୟଡ଼ଟା ସରିଲା ବେଳକୁ। ତେଣୁ ମେଜରିଟି ଜାଗାରେ ଆମେ ଭାବୁଛୁ ଯେ କିଛି some form of relaxation start ହେଇଯିବ।
ରାଜ୍ୟରେ ପ୍ରାୟ 50 ଦିନ ପରେ 5000 ତଳେ ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 4852 ପଜିଟିଭ୍ ଚିହ୍ନଟ। ଗତ ଏପ୍ରିଲ 21ରେ 4851 ପଜିଟିଭ୍ ବାହାରିଥିଲେ। ତେବେ ନୂଆ କେସ୍ କମିବା ସହ ରାଜ୍ୟରେ ଟେଷ୍ଟ ପଜିଟିଭିଟି ହାର 7.22 ପ୍ରତିଶତକୁ ଖସିଛି। ନୂଆ ସଂକ୍ରମିତଙ୍କ ଭିତରୁ ସଙ୍ଗରୋଧରୁ 2765, ଲୋକାଲ କେସ୍ 2087। ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 8,47,313। ସୁସ୍ଥ ହେଲେଣି 7,81,488 ଜଣ। ଚିକିତ୍ସାଧୀନ ଅଛନ୍ତି 62,515 ଜଣ। ଖୋର୍ଦ୍ଧାରୁ ସର୍ବାଧିକ 649, କଟକରୁ 505, ବାଲେଶ୍ୱରରୁ 364, ଯାଜପୁରରୁ 382, କେନ୍ଦ୍ରାପଡ଼ାରୁ 287, ଅନୁଗୁଳରୁ 275, ପୁରୀରୁ 237, ଭଦ୍ରକରୁ 222 ଚିହ୍ନଟ ହୋଇଛନ୍ତି। ମୟୂରଭଞ୍ଜରୁ 210, ଜଗତସିଂହପୁରରୁ 180, ସୁନ୍ଦରଗଡ଼ରୁ 157, ଢେଙ୍କାନାଳରୁ 150, ନୂଆପଡ଼ାରୁ 137, ନବରଙ୍ଗପୁରରୁ 108, ରାୟଗଡ଼ାରୁ 105, କେନ୍ଦୁଝରରୁ 96, ମାଲକାନଗିରିରୁ 89, କୋରାପୁଟରୁ 88, କନ୍ଧମାଳରୁ 83, ବରଗଡ଼ରୁ 61, କଳାହାଣ୍ଡିରୁ 60, ବୌଦ୍ଧରୁ 57, ଗଜପତିରୁ 48, ସମ୍ବଲପୁରରୁ 41, ଗଞ୍ଜାମରୁ 40, ସୁବର୍ଣ୍ଣପୁରରୁ 35, ବଲାଙ୍ଗୀରରୁ 31, ନୂଆପଡ଼ାରୁ 22, ଦେବଗଡ଼ରୁ 20 ଏବଂ ଝାରସୁଗୁଡ଼ାରୁ 16 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କରୋନା ମୃତ୍ୟୁରେ କିନ୍ତୁ ଲାଗିପାରୁନି ବ୍ରେକ୍। 24 ଘଣ୍ଟାରେ ରାଜ୍ୟରେ 47 ଜୀବନ ନେଇଛି କରୋନା। ମୋଟ କରୋନା ମୃତ୍ୟୁ ସଂଖ୍ୟା 3257କୁ ବୃଦ୍ଧି। ଖୋର୍ଦ୍ଧାରୁ ସର୍ବାଧିକ 6, କଟକରୁ 5 ଜଣଙ୍କର, ଅନୁଗୁଳ, ବରଗଡ଼ରୁ 4 ଜଣ ଲେଖାଏଁ, ବାଲେଶ୍ୱର, ଭଦ୍ରକ, ବୌଦ୍ଧ, ଢେଙ୍କାନାଳ, ଗଞ୍ଜାମରୁ 3 ଜଣ ଲେଖାଏଁ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀରୁ 2 ଜଣ ଲେଖାଏଁ, ବଲାଙ୍ଗୀର, ଯାଜପୁର, ରାୟଗଡ଼ା ଓ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ ଟିପିଆର୍ ବା ଟେଷ୍ଟ ପଜିଟିଭ୍ ହାର ଲଗାତାର କମୁଛି। ଜୁନ୍ 1ରେ ଟିପିଆର୍ 14.2 ଥିଲା, ଆଜି ଏହା 7.22ରେ ପହଞ୍ଚିଛି। ସଂକ୍ରମଣ କମିବା ସହ ରେଡ୍ ଜୋନ୍ରେ ଥିବା ଜିଲ୍ଲା ସଂଖ୍ୟା 11ରୁ 9କୁ ଖସିଛି। ଖୋର୍ଦ୍ଧା, କଟକ, ଯାଜପୁର, ମୟୂରଭଞ୍ଜ, ବାଲେଶ୍ୱର, ପୁରୀ, ଅନୁଗୁଳ, ଭଦ୍ରକ, ଜଗତସିଂହପୁର। ଏଥିମଧ୍ୟରୁ କେବଳ ଖୋର୍ଦ୍ଧାରୁ 9260 ଆକ୍ଟିଭ୍ କେସ୍ ରହିଛି, ଯାହାକି ରାଜ୍ୟର ମୋଟ ଆକ୍ଟିଭ୍ କେସ୍ର ପ୍ରାୟ 15%। ରେଡ୍ ଜୋନ୍ରେ ଥିବା 9 ଜିଲ୍ଲାରେ 37,482 ଆକ୍ଟିଭ୍ କେସ୍ ରହିଛି, ଯାହାକି ମୋଟ ଆକ୍ଟିଭ୍ କେସ୍ର ପ୍ରାୟ 60%। ସୁନ୍ଦରଗଡ଼ ଓ ଢେଙ୍କାନାଳ ରେଡ୍ରୁ ୟେଲୋ ଜୋନ୍କୁ ଆସିଛି। କଳାହାଣ୍ଡି, କେନ୍ଦୁଝର ୟେଲୋରୁ ଗ୍ରୀନ୍ ଜୋନ୍କୁ ଆସିଛି। ୟେଲୋ ଜୋନ୍ ସଂଖ୍ୟା 9କୁ ଖସିଥିବା ବେଳେ ଗ୍ରୀନ୍ ଜୋନ୍ ଜିଲ୍ଲା ସଂଖ୍ୟା 12କୁ ବୃଦ୍ଧି ପାଇଛି। ମହାମାରୀ କରୋନା ବିରୋଧରେ ଲଢ଼େଇ। ଆଗଧାଡ଼ିର କରୋନା ଯୋଦ୍ଧା ଭାବେ ଆଶା ଦିଦି ଓ ଅଙ୍ଗନବାଡ଼ି କର୍ମୀ ଦିନ ରାତି ଏକ କରି କାମ କରୁଛନ୍ତି। ଏଭଳି ସ୍ଥିତିରେ କରୋନା ମୁକାବିଲା ପାଇଁ କିଛି ନିଆରା ପଦକ୍ଷେପ ଗ୍ରହଣ କରିଛନ୍ତି ନୟାଗଡ଼ ଜିଲ୍ଲା ଭାଟସାହି ପଞ୍ଚାୟତର ସରପଞ୍ଚ।
ନିଜ ପଞ୍ଚାୟତକୁ କରୋନା ମୁକ୍ତ କରିବା ପାଇଁ ସରପଞ୍ଚଙ୍କ ପଦକ୍ଷେପ। ମହାମାରୀ କରୋନା ମୁକାବିଲା ପାଇଁ ସରପଞ୍ଚଙ୍କୁ ଜିଲ୍ଲାପାଳ କ୍ଷମତା ମିଳିବା ପରେ କ୍ଷମତାକୁ ସଦୁପଯୋଗ କରି ଚର୍ଚ୍ଚାରେ ନୟାଗଡ଼ ସଦର ବ୍ଲକ ଭାଟସାହି ସରପଞ୍ଚ। ନିଜ ପଞ୍ଚାୟତକୁ କିଭଳି କରୋନା ମୁକ୍ତ ହେବ ସେଥିପାଇଁ ଅଣ୍ଟା ଭିଡ଼ିଛନ୍ତି ଯୁବ ସରପଞ୍ଚ କିଶୋର ଚନ୍ଦ୍ର ସାହୁ। ନିଜେ ଆଶା ଅଙ୍ଗନବାଡି କର୍ମୀକୁ ନେଇ ଗାଁ ଗାଁ ବୁଲି କରୁଛନ୍ତି ସଚେତନ। ଲୋକେ ଯେମିତି ବିନା ଦ୍ୱନ୍ଦ୍ୱରେ କରୋନା ଭ୍ୟାକ୍ସିନ ନେବେ ସେ ନେଇ ଦେଉଛନ୍ତି ପରାମର୍ଶ। ଖାଲି ସେତିକି ନୁହେଁ, ଲୋକଙ୍କୁ ଟୀକା ନେବାକୁ ଆଗ୍ରହ ସୃଷ୍ଟି କରିବା ପାଇଁ ଆପଣେଇଛନ୍ତି ନିଆରା ପଦକ୍ଷେପ। ଡବଲ ଡୋଜ୍ ଟୀକା ନେଲେ ରାସନ ହିତାଧିକାରୀଙ୍କୁ ମାଗଣାରେ 4 ମାସ ଚାଉଳ ଦେବାକୁ ଘୋଷଣା କରିଛନ୍ତି। ସେହି ଟଙ୍କା ନିଜ ପକେଟରୁ ବହନ କରିବେ ବୋଲି ସରପଞ୍ଚ କହିଛନ୍ତି।
ଘୋଷଣାରେ ଘୋଷଣା କରୁଛି ଏଇଥିପାଇଁ ଯେ ଲୋକ ସଚେତନ ହେବେ, ଲୋକଙ୍କର ଗୋଟେ ଆଗ୍ରହ ବଢ଼ିବ ଯେ ଆମ ସରପଞ୍ଚ ଏହା କରିଛନ୍ତି, ସେଥିପାଇଁ ସମସ୍ତେ ଟୀକା ନେବା ପାଇଁ ଗୋଟେ ଆଗ୍ରହ ବଢ଼ିବ।
କାହାର ଥଣ୍ଡା ଖାସ କ'ଣ କରୋନା ଅଛି ହେଇଛି କି ନାହିଁ, ଆଉ ମାସ୍କ ଲଗେଇବେ, ବାହାରକୁ ବାହାରିବେନି।
କେବଳ ପଞ୍ଚାୟତରେ ସୀମିତ ନାହିଁ ସରପଞ୍ଚଙ୍କ ଜନସେବା। ନିଜ ବ୍ଲକ ଓ ଜିଲ୍ଲାର ଜନସାଧାରଣଙ୍କ ପାଇଁ ମାଗଣାରେ ଆମ୍ବୁଲାନ୍ସ ସେବା ସହିତ ଗୁରୁତର ରୋଗୀଙ୍କୁ ଅକ୍ସିଜେନ ସିଲିଣ୍ଡର ମଧ୍ୟ ଯୋଗାଇ ଦେଉଛନ୍ତି। ନିଜେ 20ଟି ଅକ୍ସିଜେନ ସିଲିଣ୍ଡର କିଣି ମନ୍ତ୍ରୀ ଅରୁଣ ସାହୁ ଓ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଦାନ କରିଛନ୍ତି। ଏହା ସହ ନିଜ ପଞ୍ଚାୟତର ଲୋକଙ୍କୁ ମାସ୍କ ବାଣ୍ଟିବା ସହିତ ସାମାଜିକ ଦୂରତା ରଖିବା ପାଇଁ ସଚେତନ କରାଉଛନ୍ତି। ସରପଞ୍ଚଙ୍କ ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟିଛି।
କମିଛି, କରୋନା କମିଛି। ଆଉ ଆଶା ଯଦି ଘରେ ଘରେ ଆସିକି କହୁଛନ୍ତି ଯେ ଆଉ ଟୀକା ନିଅନ୍ତୁ ଆଉ ମୁଁ ମାସ୍କ ବ୍ୟବହାର କରନ୍ତୁ କହୁଛନ୍ତି, ଆମ ସୁରକ୍ଷିତରେ ଆମେ ଅଛୁ। ଆଉ
କିଶୋର ସାହୁ ଜଣେ ଉଦୀୟମାନ ସରପଞ୍ଚ। ସେ ପୂର୍ବରୁ ଆମ୍ବୁଲାନ୍ସ ମଧ୍ୟ ପ୍ରଦାନ କରିଛନ୍ତି। ଆଜି ଏହି କରୋନା ମହାମାରୀ ସମୟରେ 20ଟି ସିଲିଣ୍ଡର ୱିଥ୍ ଫିଟିଙ୍ଗସ୍ ସେ ଆଜି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ଦେଇଛନ୍ତି। ଯେଉଁଠି କୋଭିଡ଼ ଚିକିତ୍ସା ହେଉଛି ସେଇଠି ଏଇଟା ନିୟୋଜିତ କରାଯିବ।
ସରପଞ୍ଚ କିଶୋରଙ୍କ ଭଳି ଅନ୍ୟ ସରପଞ୍ଚ ଯଦି ଏଭଳି ପଦକ୍ଷେପ ଗ୍ରହଣ କରନ୍ତି, ତେବେ ରାଜ୍ୟରେ ଖୁବ୍ ଶୀଘ୍ର କରୋନା ମହାମାରୀରୁ ମୁକ୍ତି ପାଇପାରନ୍ତା। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ରାୟଗଡ଼ାରେ ନୟାନ୍ତ କଲାଣି ଦ୍ୱିତୀୟ ଲହର। ଦ୍ରୁତ ଗତିରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଥିଲା, କିନ୍ତୁ ଏବେ ତଳମୁହାଁ ଗ୍ରାଫକୁ ନେଇ ଜିଲ୍ଲାବାସୀ ଟିକେ ଆଶ୍ୱସ୍ତ। ଗତ ମେ ମାସରେ ରେଡ୍ ଜୋନ୍ରେ ସାମିଲ ହୋଇଥିଲା। ତେବେ ପରିସ୍ଥିତି ଧୀରେ ଧୀରେ ଅସମ୍ଭାଳ ହେଲା। ଅମାନିଆଙ୍କୁ ସାବାଡ଼ ପାଇଁ ପୋଲିସ ଓ ପ୍ରଶାସନିକ ସ୍ତରରେ ଦିନରାତି ଉଦ୍ୟମ ହେଲା। ମଝିରେ ଆନ୍ଧ୍ରପ୍ରଦେଶର ବିପଜ୍ଜନକ ଷ୍ଟ୍ରେନ୍ ମୁଣ୍ଡ ବ୍ୟଥାର କାରଣ ପାଲଟିଲା। ରାୟଗଡ଼ା ଜିଲ୍ଲାକୁ ସଂଯୋଗ କରୁଥିବା ସବୁ 14 ଗୋଟି ରାସ୍ତାରେ ଦିନ ରାତି 24 ଘଣ୍ଟା ଚେକପୋଷ୍ଟରେ ପୋଲିସ ପ୍ରଶାସନ କଡ଼ା ପହରା ଦେଲେ। ଏସବୁ ପରେ ଗତ 10 ଦିନ ଧରି ରାୟଗଡ଼ାରେ ବର୍ତ୍ତମାନ ସଂକ୍ରମଣ ହାର 7%ରେ ସୀମିତ ରହିଛି। ଡରନ୍ତୁ ନାହିଁ, ଡରାନ୍ତୁ ନାହିଁ, ସତ ଜାଣନ୍ତୁ ଆଉ ତାହା ହିଁ କୁହନ୍ତୁ। ଦୟାକରି ଗୁଜବ ସୃଷ୍ଟି କରନ୍ତୁ ନାହିଁ। ଟୀକା ହିଁ ସଞ୍ଜୀବନୀ, ଆଉ ଏହାକୁ ଆପଣାନ୍ତୁ। ଏହି କାର୍ଯ୍ୟ କରୁଛି ନେଟୱାର୍କ 18, ଯାହାର ନାଁ ହେଉଛି ସଞ୍ଜୀବନୀ ଅଶୋକ ଲାଇଫ୍। ଏହାର କାମ ହେଉଛି ସଚେତନତା ମାଧ୍ୟମରେ କରୋନାକୁ ମାତ୍ ଦେବା।